ସରପଞ୍ଚ ଙ୍କ ଦାଦାଗିରି ସାଜିଛନ୍ତି ଦବଙ୍ଗ ଗିରି। ଆମେ କହୁନୁ, କହୁଛନ୍ତି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଏବଂ ପଞ୍ଚାୟତର ସାଧାରଣ ଜନତା ମାନେ ନିଜର ହକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଆଜିକୁ ପଞ୍ଚାୟତରେ ନିଜର କାଢୁଆ ସରପଞ୍ଚର ପତିଆରା ଦେଖାଇ ଖୁବ ଲୋକମାନଙ୍କୁ ଡରାଇ ଶୋଷି ଚାଲିଛନ୍ତି ଜନତାଙ୍କ ଟଙ୍କା। ସରକାର ଦେଉଥିବା ଜନତାଙ୍କ ପାଇଁ ଯେଉଁ ସବୁ ଯୋଜନା ସବୁ ଫଲ୍ସ ବିଲ୍ କରି ନିଜ ପକେଟକୁ ନେଉଛନ୍ତି ସ୍ଥାନୀୟ ସରପଞ୍ଚ। ହେଲେ ଏଠି ଏହି କାଢୁଆ ସରପଞ୍ଚ ସବୁ ସରକାରୀ ଅଫିସର ବାବୁମାନଙ୍କୁ ନିଜ ପକେଟରେ ରଖିଛନ୍ତି ବୋଲି ଲୋକଲୋଚନରେ ଠୁପୁରୁ ଟାପୁରୁ ହେଉଥିବାର ଶୁଣିବାକୁ ମିଳୁଛି ବୋଲି ସବୁ ଫଲ୍ସ ବିଲ୍ କରି ଖାଇ ଚାଲିଛନ୍ତି। ଏହା ମଧ୍ୟ ସତ୍ୟ। ଚୌଧୁରୀ ନଗର ଡ୍ରେନ କାମଟି ନିର୍ମାଣ ହୋଇଥିଲା, କିନ୍ତୁ ସାଧାରଣ ବର୍ଷାରେ ନାଳଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଲା। ବଡ଼ ଆଶ୍ଚର୍ଯ୍ୟର କଥା, କେମିତି ହୋଇଥିଲା ନାଳର କାର୍ଯ୍ୟ ଆପଣମାନେ ହିଁ ନିଜେ ଦେଖନ୍ତୁ। ଜେଇ ମହାଶୟଙ୍କ ମୋବାଇଲ ସୁଇଚ ଅଫ୍ ରଖୁଛନ୍ତି। ଏମିତି ଭାବରେ କୁକୁଡ଼ାଖଣ୍ଡି ସରପଞ୍ଚ ସବୁ ଦୁର୍ନୀତି କରି ଚାଲିଛନ୍ତି। ଏଇ କିଛି ଦିନ ହେବ ଇନ୍ଦିରା ଆବାସ ସାହିରେ ଏକ ରାସ୍ତା କାମକୁ ମଧ୍ୟ ଖାଲି ଫଳକ ବୋର୍ଡ ଲଗାଇ ଲକ୍ଷ ଲକ୍ଷ ଟଙ୍କା ନିଜର ବୋପା ସମ୍ପତ୍ତି ପରି ଉଠାଇ ହଡପ କରିଛନ୍ତି। ସେହିପରି କାଳୁଆ ଆଳୁଆ ସାହିରେ ମଧ୍ୟ ରାତି ଅଧିଆ ବନ୍ଦ କାମରେ ଜେସିବି ଲଗାଇ ଅର୍ଥ ଚଳୁ କଲେ ସ୍ଥାନୀୟ ସରପଞ୍ଚ ଏବଂ କାଳୁଆ ସାହିର ରାସ୍ତାରେ ସରକାରୀ ନାମ ଫଳକ ତିଆରି କରି ଫଟୋ ଉଠାଇ ପୁଣି ନାମ ଫଳକ ଭାଙ୍ଗିଦେବା ଏକ ନିନ୍ଦନୀୟ ଘଟଣା। ଫଟୋ ଉଠାଇ ବିଲ୍ କରି ଟଙ୍କା ହଡପ କରି ଖାଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଯାହା ଦେଖିବାକୁ ମିଳିଥିଲା ଜ୍ୱଳନ୍ତ ଉଦାହରଣ, କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଡ଼ାଘାଇ ବନ୍ଧର ପୁନରୁଦ୍ଧାର କାର୍ଯ୍ୟକୁ ଦିନ ଦ୍ୱିପହରରେ ଜେସିବି ଖୋଳିଲେ ଏବଂ ଉକ୍ତ ମାଟି ସବୁ ଟ୍ରାକ୍ଟର ଲଗାଇ ବନ୍ଧ ମାଟି ସବୁ ବିକ୍ରି କରିବାକୁ ଦେଖିବାକୁ ମିଳିଥିଲା। ବନ୍ଧ କାମରେ କାହାର ଇଙ୍ଗିତରେ ଟାଉଟର ସରପଞ୍ଚ ଜେସିବି ମେସିନ ଲଗାଇ ତା ସାଧାରଣରେ ବଡ ପ୍ରଶ୍ନ ଉଠେ। ଜେସିବି ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କଲେ ଏଇ କାଢୁଆ ସରପଞ୍ଚ ଅଦଲ ଚେନେଆ। ଏଠି ସାଧାରଣ ଜନତାଙ୍କ ପ୍ରଶ୍ନ, ସରକାର ଦେଉଥିବା ସବୁ ଯୋଜନା କାହା ପାଇଁ? ଏଥିରେ ସରକାର ବଡ ବଡ ବାବୁମାନେ ସମ୍ପୃକ୍ତ ନାହାନ୍ତି ତ? ସ୍ଥାନୀୟ ବିଧାୟକ ଜାଣି ଶୁଣି ଚୁପ୍ ରହୁନାହାନ୍ତି ତ? ସରକାର ବାବୁମାନେ କାହା ନିର୍ଦ୍ଦେଶରେ କାମ କରୁଛନ୍ତି? ନା ଏଠି ତେଲ ତେଲି ସବୁ ଏକାଠି କାଢୁଆ ସରପଞ୍ଚଙ୍କ ସହ ପ୍ରଶାସନର ଏଠି ମଧୁଚନ୍ଦ୍ରିକା କି? ଆଜି ସାଧାରଣରେ ଏହି କୁକୁଡ଼ାଖଣ୍ଡି ପଞ୍ଚାୟତର ସମସ୍ତ ଜନତାଙ୍କ ଏହି ସ୍ୱର କାଲି ଚେତାବନୀ ଦେବ, ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କୁ ଦେଖାଇଦେବୁ ଏଠି ଏ କାଢୁଆ ସରପଞ୍ଚର କଳା କାରନାମା ଓ ସଲା ସତୁରା ରାଜନୀତିର ମୁଖା ଖୋଲିଦେବୁ।
କୁକୁଡ଼ାଖଣ୍ଡି ବ୍ଲକ ଉପରେ ଦୁର୍ନୀତିର କଳା ବାଦଲ ପୁରା ଘୋଡ଼ାଇ ରଖିଛି। ବାରମ୍ବାର ଲୋକ ପ୍ରତିନିଧିମାନେ ଅଭିଯୋଗ କଲା ପରେ ବି କୌଣସି କାମକୁ ତଦନ୍ତ କରାଯାଉନାହିଁ। ବାରମ୍ବାର ପ୍ରତ୍ୟେକ କାମରେ ଆଜି ଗଛ ଲଗାଠୁ ଧରି, ଆଜି ଆମର NRGS କାମଠୁ ଧରି ପ୍ରତ୍ୟେକ କାମକୁ କୁକୁଡ଼ାଖଣ୍ଡି ବ୍ଲକର ଦୁର୍ନୀତିର ଗନ୍ଧ ବାହାରୁଛି। ଏହା ପ୍ରତି ଆମେ ବାରମ୍ବାର ଲୋକପ୍ରତିନିଧି ହିସାବରେ ଅଭିଯୋଗ କଲା ପରେ ବି ଉଚ୍ଚସ୍ତରୀୟ ତଦନ୍ତ କିଛି କରାଯାଉନାହିଁ। ଏଣୁ ବିନୀତ ଅନୁରୋଧ BDO ମହୋଦୟ ଓ ଜିଲ୍ଲାପାଳ ମହୋଦୟଙ୍କୁ, ଦୟାକରି ଆ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ କୁକୁଡ଼ାଖଣ୍ଡି ବ୍ଲକ ଉପରେ ସମ୍ପୂର୍ଣ୍ଣ ସମସ୍ତଙ୍କର ଆଶା ଉଠିଯିବ।
କୁକୁଡ଼ାଖଣ୍ଡିର ଯେଉଁ ଦୁର୍ନୀତି ଉପରେ ସୋସିଆଲ ମିଡ଼ିଆ ଓ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି, ଲୋକମାନଙ୍କର ଅଭିଯୋଗ ହେଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ପୂର୍ବରୁ ଯାହା ଦୁର୍ନୀତି ଏମିତି କେବେ ହେଇନଥିଲା। ବର୍ତ୍ତମାନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ପ୍ରଶାସନ, ବ୍ଲକ ପ୍ରଶାସନ। ତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ଓଡ଼ିଶା କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ ମଧ୍ୟ ଆମ୍ଭେମାନେ ସେ ଦୁର୍ନୀତି ମୁକ୍ତ କରିବା ପାଇଁ ସେ ତାଙ୍କର ପଥକୁ ଆପଣେଇ ନେଇଛୁ। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି ଓଡ଼ିଶା ରାଜ୍ୟ, ସେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି ଅସାଧୁ ବ୍ୟକ୍ତି, ଦଳ ବଦଳ କରିଥିବା ଲୋକମାନେ ଏହି ଦୁର୍ନୀତି କରିବାରେ ମାହିର, ଯେଉଁମାନେ କଂଗ୍ରେସରୁ କେତେବେଳେ କେତେବେଳେ ବିଜେପି, କେତେବେଳେ ଯାଉଛନ୍ତି, ସେମାନେ ଦୁର୍ନୀତି କରି ବ୍ଲକକୁ ଆମର ବଦନାମ କରୁଛନ୍ତି। ଏ କଥା ଆମେ ବାରମ୍ବାର ସ୍ପିକରକୁ, ବାଚସ୍ପତିଙ୍କୁ ଜଣାଇଛୁ। ସିଏ ମଧ୍ୟ ତାଗିଦ କରିଛନ୍ତି। ସିଏ ଯୋଉଠି ଭୁଲ ହେଉଛି ସେଠି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଦୁର୍ନୀତି ହୋଇଛି, ତାର ଦୁର୍ନୀତି ନିବାରଣ ଅଧିକାରୀଙ୍କ ଦ୍ୱାରା ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଉ। ଯୋଉ ସ୍କିମ୍ ଯାକ ଆମର ଦୁର୍ନୀତି ହେଇଛି, ଯିଏ ଯୋଉ ପ୍ରଶାସନ ଅଧିକାରୀ ପ୍ରଶ୍ରୟ ଦେଇଛନ୍ତି, ଯେଉଁମାନେ କରିବାରେ ହାତ ମିଳାଇଛନ୍ତି, ସେମାନଙ୍କ ଦୁର୍ନୀତିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କଲେ ଆମ୍ଭେମାନେ ଲୋକମାନଙ୍କର ଆଶା ପୂରଣ ହେବ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ କୁକୁଡ଼ାଖଣ୍ଡି ବ୍ଲକବାସୀଙ୍କ ଚେତାବନୀ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।